ଡିସେମ୍ବର ୧୫ରୁ ରାଜ୍ୟରେ ହେବ ହାଡ଼ଭଙ୍ଗା ଶୀତ। ତାପମାତ୍ରାରେ ଅହେତୁକ ପରିବର୍ତ୍ତନ ଆସିବ। ସ୍ୱାଭାବିକଠାରୁ 10 ଡିଗ୍ରୀ ତାପମାତ୍ରା କମିବାର ଆଶଙ୍କା ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୁହୁଡ଼ିର ପରିମାଣ ବଢ଼ିବ। ବିଶେଷ କରି ଖୋର୍ଦ୍ଧା, କଟକ, ନୟାଗଡ଼, ଅନୁଗୁଳ, ସୋନପୁର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ସୁନ୍ଦରଗଡ଼ରେ ଅଧିକ ପରିମାଣର କୁହୁଡ଼ି ଅନୁଭୂତ ହେବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ବର୍ତ୍ତମାନ ଦାରିଙ୍ଗବାଡ଼ିର ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଟିଟିଲାଗଡ଼ରେ ମଧ୍ୟ ସ୍ୱାଭାବିକଠାରୁ 4 ଡିଗ୍ରୀ କମ୍ ତାପମାତ୍ରା ରହିଛି। ଡିସେମ୍ବର ୧୫ ଆଡ଼କୁ ସାରା ରାଜ୍ୟ ଶୀତରେ ଥରିବ ବୋଲି ପୂର୍ବାନୁମାନ କରାଯାଇଛି।
उड़ीसा का सभी डिस्ट्रिक्ट्स में ही ड्राई वेदर ही प्रिवेल करेगा, ड्राई वेदर ही रहेगा। डेंस फॉग एक दो जगह में और सभी जगह में मॉर्निंग आवर में जैसे मिस्टी वेदर है, इस तरह से वेदर रहेगा। मिनिमम टेम्परेचर सभी नॉर्मल है, सभी जगह में ऑलमोस्ट नॉर्मल है। सबसे मिनिमम टेम्परेचर सबसे कम रिकॉर्ड हुआ है प्लेन एरिया में सुंदरगढ़ में 12.0 डिग्री और दारिंगबाड़ी जो थोड़ा हिल एरिया है उसमें 10.0 डिग्री सेंटीग्रेड रिपोर्ट हुआ है।